ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ ରହିଛି ଗୋଟେ ଅପରଚ୍ୟୁନିଟି, ଆଡ଼ମିସନ୍ ପାଇଁ ରହିଛି, UG PG programme ପାଇଁ ସମସ୍ତ କିଛି ରହିଛି। ତ ଫ୍ରେଣ୍ଡ, ଯଦି ଆପଣମାନେ କୌଣସି ମେରିଟ୍ ଲିଷ୍ଟରେ ଆପଣଙ୍କ ନାମ ଆସିନାହିଁ କିମ୍ବା ଆପଣମାନେ ଓଡ଼ିଶା ସେଣ୍ଟ୍ରାଲ ୟୁନିଭର୍ସିଟିରେ ଫର୍ମ ଭରିଲା ବେଳେ ଆପ୍ଲାଏ କରିନାହାନ୍ତି, ତ ସେମାନଙ୍କ ପାଇଁ ବି ସମସ୍ତ କିଛି ରହିଛି। ଆପଣମାନେ ନୋଟିସ୍କୁ ଭଲକି ପଢ଼ିବେ ଏବଂ ଦେଖନ୍ତୁ ଆପ୍ଲାଏ କରିବେ, ଯେଉଁଟାକି ଷ୍ଟାର୍ଟ ହେଇଯାଇଛି ନଭେମ୍ବର 2ରୁ ଏଠି ରହିଥିଲା। ବଟ୍ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଲିଙ୍କଟା ବି ଆଗରୁ ଆସିଯାଇଥିଲା। ତ ଏଠି ଆପଣ ଦେଖିପାରିବେ, ଅକ୍ଟୋବର 29ରେ ଏଇ ନୋଟିଫିକେସନଟି ରହିଥିଲା। ଦେଖନ୍ତୁ, କୁହାଯାଇଛି ନୋଟିସ୍ରେ, "Admission opportunity for the CUCET 2020 score card holder." ତ ଆପଣମାନେ CUCET exam ଦେଇଛନ୍ତି, ଆପଣଙ୍କ ପାଖରେ ଗୋଟେ ସ୍କୋର କାର୍ଡ଼ ରହୁଛି, ଯେଉଁମାନେ ଆପଣମାନେ ସମସ୍ତ ମାର୍କ ରହୁଛି ଏବଂ କେଉଁ କୋର୍ସେସ୍ ପାଇଁ ଆପଣମାନେ ଆପ୍ଲାଏ କରିଥିଲେ ସେଇଟା ଆପଣଙ୍କ ରହିଛି। ତ ଏଠି ଆପଣ ଦେଖନ୍ତୁ, କୁହାଯାଇଛି, "Towards ensuring diversity of students and expanding their choices, candidates who did not exercise the option of admission to the UG PG program of the Central University of Odisha." ତ ଯେଉଁମାନେ ଆଡ଼ମିସନ୍ ପାଇଁ ଅପସନ୍ ଦେଇନାହାନ୍ତି UG PG programme ପାଇଁ Central University of Odisha but appeared in the CUCET 2020, ତ CUCETରେ ସେମାନେ ଆପିୟର୍ଡ ହେଇଛନ୍ତି ଏବଂ ସେମାନେ ଏକ୍ଜାମ୍ ଦେଇଛନ୍ତି, ତାଙ୍କ ପାଖରେ ଗୋଟେ ସ୍କୋର କାର୍ଡ଼ ରହୁଛି, ତ ସେମାନେ କରିପାରିବେ, may now the register for the admission to the different program specific to the prescribed eligibility criteria. ତ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ତ ଆପଣଙ୍କୁ ଯେଉଁ ଯେଉଁଟା ଦିଆଯାଇଛି, ଯେଉଁ ଯେଉଁ କୋର୍ସେସ୍ ପାଇଁ ଦିଆଯାଇଛି, ତ ଆପଣମାନେ ଏଠି ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ କୁହାଯାଇଛି ଦେଖନ୍ତୁ, "For successful registration, candidate has to pay the admission cum semester fee along with the online counseling fee through the SBI Collect using the internet banking or the debit card only." ତ ଏଠି ଆପଣଙ୍କ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇଯାଉଛି, ତ ଆପଣମାନେ ଆଡ଼ମିସନ୍ ଫି ପେ କରିବେ ଏବଂ ସେମିଷ୍ଟାର ଫି ଆପଣଙ୍କ ଯାହା ବି ରହୁଛି ଆପଣମାନେ ପେ କରିବେ ଏବଂ କାଉନସିଲିଂ ଫି ବି ଆପଣଙ୍କ ରହିଥିଲା ଏବଂ SBI collect ମାଧ୍ୟମରେ ସମସ୍ତ କିଛି କରିପାରିବେ, ଯେଉଁଟାକି ଇଣ୍ଟରନେଟ୍ ବ୍ୟାଙ୍କିଂରେ କରିପାରିବେ କିମ୍ବା ଡେବିଟ୍ କାର୍ଡ଼। ତ ଆପଣଙ୍କୁ ଫୋନ୍ପେ କିମ୍ବା ଆପଣମାନେ ଗୁଗୁଲ୍ ପେ ଏଠି ୟୁଜ୍ କରିବାକୁ କହିନାହିଁ। ଆପଣମାନେ ଦେଖିଥିବେ, ଅଫିସିଆଲ୍ ୱେବସାଇଟ୍ ବି ସେଇଟା ଜଣାଇ ଦିଆଯାଇଛି, "Do not use PhonePe or Google Pay." ତ ଏଠି ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିପାରିବେ, ଯେଉଁଟାକି YONO SBI ରହୁଛି, ଆପଣମାନେ ଡେବିଟ୍ କାର୍ଡ଼ରେ ଡାଇରେକ୍ଟ ବି କରିପାରିବେ। ତ ନେକ୍ସଟ କହିଛି ଦେଖନ୍ତୁ, "For candidates whose admission is cancel," ତ ଯାହାର ଆଡ଼ମିସନ୍ କ୍ୟାନସେଲ୍ ହେଇଯାଉଛି କିମ୍ବା ୱିଡ୍ରନ୍ କରୁଛନ୍ତି ବିଫୋର୍ ଦ 30 ନଭେମ୍ବର, ତ ନଭେମ୍ବର 30 ଭିତରେ ଯଦି କରୁଛନ୍ତି, ତ total admission cum semester fee except the online registration fee, ତ ଆପଣଙ୍କର ଟୋଟାଲ୍ ସେମିଷ୍ଟାର ଫି ଏବଂ ଅନଲାଇନ୍ କାଉନସିଲିଂକୁ ଛାଡ଼ିକି, କାଉନସିଲିଂ ଫି ଆପଣଙ୍କ 100 ଟଙ୍କା ଲାଗିଥାଏ, ଏ ବର୍ଷ ସେଇଟା ରହିଛି। ତ ଆପଣଙ୍କ ସେମିଷ୍ଟାର ଫି ରେଜିଷ୍ଟ୍ରେସନ୍ ଫିକୁ ଛାଡ଼ିକି shall be refunded within the 7 days in the bank account number mentioned by the candidates during the online counseling process. ତ ଅନଲାଇନ୍ କାଉନସିଲିଂ ପ୍ରୋସେସ୍ରେ ଆପଣମାନେ ଯେଉଁ ଆକାଉଣ୍ଟ ଏଠି ମେନସନ୍ କରିଛନ୍ତି, ତ ସେ ଆକାଉଣ୍ଟରେ ଆପଣଙ୍କ ୱିଦିନ୍ ଦ 7 ଦିନ ଭିତରେ ଆପଣଙ୍କ ପଇସାଟା ଫେରସ୍ତ ଆସିଯାଉଛି। ତାପରେ ନେକ୍ସଟ କୁହାଯାଇଛି, "Therefore, on the cancellation or withdrawal of the admission up to the 31st December," ତ 31 ଡିସେମ୍ବର ଭିତରେ ଆପଣଙ୍କ ଯଦି ଆଡ଼ମିସନ୍ ଯଦି କ୍ୟାନସେଲ୍ ହେଉଛି କିମ୍ବା ୱିଡ୍ରଲ୍ ହେଉଛି, ତ ଆପଣଙ୍କୁ ଡିଡକ୍ସନ୍ କରିବାକୁ ପଡ଼ୁଛି 1000 as a processing fee. ତ ପ୍ରୋସେସିଂ ଫି ଆପଣଙ୍କ ଏଠି ଚାର୍ଜେସ୍ ଲାଗିବ 1000 ଟଙ୍କା ଏବଂ ଆଉ ବି ଯେତେ ପଇସା ଆପଣଙ୍କର ରହିଛି, ସେଇଟା ବି ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ପାଇଯିବେ। ଏ ତ 1000 ଟଙ୍କାକୁ ଛାଡ଼ିକି ଜଣେକି ପ୍ରୋସେସିଂ ଫି ନେଇଯାଉଛି। The fee collected from the candidate shall be refunded. ତ ଅଦର ଫି ସମସ୍ତ କିଛି ଆପଣଙ୍କ ଆସିଯାଉଛି 1000କୁ ଛାଡ଼ିକି। ତାପରେ କିନ୍ତୁ ନେକ୍ସଟ କୁହାଯାଇଛି, ଫିଜିକାଲି ଚ୍ୟାଲେଞ୍ଜ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁଟା ରହିଛି ଦେଖନ୍ତୁ, shall be exempted from the payment of the tuition fee. ତ ଟ୍ୟୁସନ୍ ଫି ଏମାନଙ୍କୁ କିଛି ଲାଗୁନାହିଁ। ଏବଂ ଦେଖନ୍ତୁ,
ତ ଫ୍ରେଣ୍ଡସ୍ ଦେଖନ୍ତୁ, ହଷ୍ଟେଲ ଆଉ ଫେସିଲିଟି କହିବାକୁ ଗଲେ ଆପଣ ଦେଖନ୍ତୁ, ଗୋଟେ ରୁମ୍ରେ ଆପଣଙ୍କ ଦୁଇ ତିନି ଜଣ ଷ୍ଟୁଡେଣ୍ଟରୁ ବେଶୀ ରହୁନାହାନ୍ତି।
ତ କସମ ମନି ଛାଡ଼ିକି ହେଉଛି
ତ ସେ ସାର୍ ଆପଣଙ୍କୁ ଗୋଟେ ବେଡ୍ ମିଳୁଛି, ଆପଣଙ୍କୁ ଚେୟାର ମିଳୁଛି, ସମସ୍ତ ଆପଣଙ୍କୁ ମାନେ ଜଣଙ୍କୁ ଗୋଟେ ର୍ୟାକ୍ ମିଳୁଛି, ସମସ୍ତ କିଛି ସେଇଟା ମିଳିଥାଏ, ଫେସିଲିଟି ଦିଆଯାଇଥାଏ।
the admission under any କାଟାଗୋରୀ ତ ଆପଣମାନେ କୌଣସି କାଟାଗୋରୀ ଯେଉଁଟାକି ଦେଖନ୍ତୁ, କାଟାଗୋରୀ ଯେଉଁଟା ରହୁଛି ରିଜର୍ଭେସନ ପାଇଁ SC, ST ରହୁଛି ଏବଂ OBC, EWS ଯାହା ବି ଆପଣଙ୍କ ରିଜର୍ଭେସନ ଯଦି ଆପଣଙ୍କ ଆଡମିସନ ହେବାକୁ ଯାଉଛି, ତ ଆପଣମାନେ କାଟାଗୋରୀ ସାର୍ଟିଫିକେଟକୁ ଆପଣ ନିଶ୍ଚୟ ଫର୍ନିଶ କରନ୍ତୁ।
ଆପଣମାନେ ଯାଇକି ଦେଖିପାରିବେ, ରହିବାକୁ ଯାଉଛନ୍ତି, ତ ଫେସିଲିଟି ରହୁଛି, ଆପଣମାନେ ଏବେ ଆପ୍ଲାଏ କରିନିଅନ୍ତୁ ହଷ୍ଟେଲ ପାଇଁ ଯଦି ଆପଣମାନେ ରହିବାକୁ ଚାହୁଁଛନ୍ତି। ଆଉ ଯେଉଁ ନୂଆ ହଷ୍ଟେଲ ବି ସେଇଟା ତିଆରି କରାଯାଇଛି, ସେଇଟା ବହୁତ ଭଲ ରହିଛି।
ଏବଂ ସେଇଟା ଯେଉଁ ଆପଣଙ୍କ ଆଡମିସନ ଡେଟ୍ ରହୁଛି, ସେଇ ହିସାବରେ ଆପଣ ଯଦି ଦେଖିବା, ଗୋଟେ ଇୟର ଭିତରେ ଆପଣଙ୍କର ସାର୍ଟିଫିକେଟଟା ହେଇଥିବା କଥା, ନହେଲେ ସେଇଟା ଭ୍ୟାଲିଡ୍ ହଉନାହିଁ ଫ୍ରେଣ୍ଡ।
ଡକୁମେଣ୍ଟଟି ରହିଛି, ଡକୁମେଣ୍ଟରେ ସମସ୍ତ 2020ର ଆପଣମାନଙ୍କୁ ମୁଁ ଜଣେଇବି, ଆପଣଙ୍କୁ ଜଣେଇବି କ'ଣ କ'ଣ ଫେସିଲିଟି ଦିଆଯାଇଛି, ସେ ଡକୁମେଣ୍ଟର ଭିଡ଼ିଓ ଉପରେ ଆପଣଙ୍କୁ ଗୋଟେ video ସେଠି Provide କରିଦେବି।
ଓଡ଼ିଶାରେ ସେଇଟା ସମସ୍ତ କିଛି କୁହାଯାଇଛି। ନେକ୍ସଟ ଦେଖନ୍ତୁ, କୁହାଯାଇଛି, program wise eligibility criteria and the fee are given below. ତ ଏଠି ଆପଣମାନେ ଦେଖିପାରିବେ ପ୍ରୋଗ୍ରାମ କୋଉଟା ଆପଣମାନେ ଫାର୍ଷ୍ଟ ଦେଖିନିଅନ୍ତୁ।
ଏବଂ ଫ୍ରେଣ୍ଡସ୍, ଆଉ କହିବାକୁ ଗଲେ ଦେଖନ୍ତୁ, ସିଲେକ୍ସନ ପ୍ରୋସେସ ବିଷୟରେ ଆପଣଙ୍କ CUCET score ହିସାବରେ ଆପଣଙ୍କ ଫାର୍ଷ୍ଟ ସେମିଷ୍ଟାର ଆପଣମାନେ ସିଲେକ୍ସନ ହେଇଗଲା।
ଏବଂ ସବଜେକ୍ଟ ଇନ୍ ଟେଷ୍ଟ କୋଡ୍ କ୍ୱାଲିଫାଇଂ ଡିଗ୍ରୀ ଆପଣଙ୍କ ଯେଉଁଟା ଦେଖନ୍ତୁ, କେତେ ପରସେଣ୍ଟ ଆପଣଙ୍କ ମାର୍କ ମାଗିଛି।
ବଟ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି ବିଇଡି କରିବାକୁ ଚାହୁଁଛନ୍ତି, ଆପଣଙ୍କ ଚାରିଟା ସେମିଷ୍ଟାର ରହୁଛି, ତ ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ତ ସିଟ୍ ପାଇଗଲେ, ତ ସେକେଣ୍ଡ ସେମିଷ୍ଟାରରେ ଯଦି ଆପଣମାନେ ସିଟ୍ ପାଇବାକୁ ଚାହୁଁଛନ୍ତି, ତ ଆପଣମାନେ first semester ଯେଉଁ ଏକ୍ଜାମ ହେବ, ସେଇ ଏକ୍ଜାମରେ ଆପଣଙ୍କୁ ପରଫର୍ମାନ୍ସ ଭଲ କରିବାକୁ ପଡ଼ିବ ଏବଂ ସେଇ ପରଫର୍ମାନ୍ସ ହିସାବରେ ଆପଣମାନେ ପୁଣି ଥରେ ସିଲେକ୍ସନ ହେବ।
ଜେନେରାଲ, EWS ଏବଂ OBC ମାନଙ୍କ ପାଇଁ ଅଲଗା ରହିଛି। SC, ST, PWD ଏବଂ ST candidates ମାନଙ୍କ ପାଇଁ ରହିଛି। ଏବଂ ଏଜ୍ ଆପଣଙ୍କ ରହିଥିବା କଥା ଦେଖନ୍ତୁ, ଏଜ୍ ବାର୍ଥ ଅନ୍ ଆଫ୍ଟର ଡେଟ୍। ତ ଏଇଟା ଆପଣ ଏଇ ଡେଟ୍ ଭିତରେ କିମ୍ବା ଆଫ୍ଟର ଏଇଟା ଆପଣଙ୍କ ବାର୍ଥ ଏଇଟା ଆପଣମାନେ ଆପଣଙ୍କ ଅଲଗା ସେମିଷ୍ଟାରକୁ ନେଇ ସେମିଷ୍ଟାର ଆପଣଙ୍କ
ଏ ବର୍ଷ ବି ଆସିଥିବ, ଆପଣମାନେ ଦେଖିଥିବେ ଆପଣଙ୍କ ସିଲେକ୍ସନ୍ ହେଇଥାଏ ଏବଂ ସେଠି ଆପଣମାନେ ଏବେ ଯେଉଁ ଅନଲାଇନ୍ ଫର୍ମ ଭରିଛନ୍ତି, ସେଇ ହିସାବରେ ବି ଗୋଟେ ଫର୍ମ ଭରିବାକୁ ପଡ଼ିବ ଏବଂ ସେ ଫର୍ମରେ ଯଦି ଆପଣମାନେ ଆପଣଙ୍କ ମାର୍କ ହିସାବରେ ଆପଣଙ୍କର ସିଲେକ୍ସନ୍ ରହିବ ଅଲଗା ସେମିଷ୍ଟାରରେ।
ଯୋଉଟା ଲାଗୁଛି,
ତ ଏହି ହିସାବରେ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର ରହିଲା, ଆପଣମାନେ ଅଲଗା ଅଲଗା ସେମିଷ୍ଟାରରେ ବି ସିଲେକ୍ସନ୍ ହେଇପାରିବେ ଆପଣଙ୍କ ମାର୍କସ ଯଦି ଭଲ ରହୁଛି। ତ ଏଇଟା ହେଇଗଲା ସିଲେକ୍ସନ୍ ପ୍ରୋସିଜର ଫ୍ରେଣ୍ଡ।
ଏବଂ ଦେଖନ୍ତୁ,
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହିଲା ଫ୍ରେଣ୍ଡସ୍।
45% ଏବଂ ଏଇଟା ଆପଣ ଦେଖିପାରିବେ ଏଜ୍ ଲିମିଟ୍ ଯେଉଁଟା ରହୁଛି।
ଆପଣମାନଙ୍କୁ ନୋଟିଫିକେସନ୍ ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହିଲା ଫ୍ରେଣ୍ଡସ୍।
ଜୁଲାଇ
ଆପଣମାନଙ୍କୁ ଆଉ କିଛି ବି ଡାଉଟ୍ ରହୁଛି ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ରହିଛି।
ତ ଫ୍ରେଣ୍ଡସ୍, ବିଦାୟ ନେଉଛି
ହିନ୍ଦୀରେ ଆପଣମାନେ ଯଦି ଦେଖିପାରିବେ, code ବି ଦିଆଯାଇଛି, ଟେଷ୍ଟ କୋଡ୍।
please like, share and
ଏବଂ ଏଠି ଆପଣ ଗ୍ରାଜୁଏସନରେ ହିନ୍ଦୀ ରହିଥିବା କଥା। ଏଗ୍ରିଗେଟ୍ ଆପଣଙ୍କ ପାଖରେ 45% ରହିଥିବା କଥା, ଯେଉଁଟାକି ଜେନେରାଲ, EWS ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି। SC, ST ଏବଂ PW ମାନଙ୍କ ପାଇଁ ରହିଛି 40% ଏଗ୍ରିଗେଟ୍ ମାର୍କ ରହିଛି। MSc in the anthropology ଦେଖିବା ଯଦି, any science or arts graduate, ତ ଆପଣମାନେ କୌଣସି ବି ସବଜେକ୍ଟରେ ଏଇଟା ପଢ଼ିଥିଲେ ଆପଣମାନେ ଆନ୍ଥ୍ରୋପୋଲୋଜି ଏମ୍ଏସ୍ସିରେ ଏଇଟା କରିପାରୁଛନ୍ତି। ଏଗ୍ରିଗେଟ୍ ଆପଣଙ୍କ 50% ମାର୍କ ରହିଥିବା କଥା। ଏବଂ ଦେଖନ୍ତୁ, 45 for the SC, ST and PWD candidates ମାନଙ୍କ ପାଇଁ। ଫି ଆମାଉଣ୍ଟ ଦେଖିପାରିବେ, 8270 ଟଙ୍କା ରହିଛି। ତ ଆପଣମାନେ ସମସ୍ତ ପ୍ରୋଗ୍ରାମ୍ ଏମିତି ଦେଖିପାରିବେ। ଦେଖନ୍ତୁ, MA in the sociology ରହିଛି। ମୁଁ ଆପଣଙ୍କୁ ସମସ୍ତ ପ୍ରୋଗ୍ରାମ୍ କହିଦେଉଛି, ଆପଣମାନେ ସମସ୍ତ କିଛି ଦେଖିପାରିବେ। MA in the economics ରହିଛି, MA in the J&MC ରହିଛି। ଏଇଟା ଆପଣ ଦେଖିପାରିବେ, ଯେଉଁ କୋଡ଼୍ ହିସାବରେ ଦେଖିପାରିବେ, ଏନି ଗ୍ରାଜୁଏଟ୍ ଏଇଟା ପକାଇ ପାରୁଛନ୍ତି। Integrated MSc in the mathematics ରହିଛି, BCA ରହିଛି friends, MSc in the biodiversity and the conservation of the natural resources ରହୁଛି ଏବଂ MSc in the statistics ରହୁଛି। ଏଇଟା ଆପଣମାନେ ଦେଖିପାରିବେ ସମସ୍ତ କିଛି ଯାହା ବି ରହିଛି ଏବଂ କୋର୍ସେସ୍ ଫି ବି ଆପଣମାନେ ଦେଖିପାରିବେ। ଏବଂ ବଟ୍ ପାଇଁ ଦେଖନ୍ତୁ, ଏଠି ବିଇଡ଼ି କୋର୍ସେସ୍ ପାଇଁ କୌଣସି ପ୍ରକାର ନୋଟିଫିକେସନ୍ ଆସିନାହିଁ। ତ ବିଇଡ଼ି ବି ଆମେ ଯଦି ଦେଖିବା ସେକେଣ୍ଡ ମେରିଟ୍ ଲିଷ୍ଟକୁ, ପାଞ୍ଚଟି ସିଟ୍ ଖାଲି ରହିଛି ଟୋଟାଲ୍ ସିଟ୍ ହିସାବରେ ଯଦି ଦେଖିବା। ତ ଚାନ୍ସେସ୍ ରହୁଛି କି ବିଇଡ଼ିର ପୁଣି ଥରେ ନାମ ଆସିବ, ଥାର୍ଡ଼ ମେରିଟ୍ ଲିଷ୍ଟ ଆସିବାର ଚାନ୍ସେସ୍ ରହୁଛି। ୱେଟିଂ ଲିଷ୍ଟ କ୍ୟାଣ୍ଡିଡେଟ୍ସମାନଙ୍କ ବି ଏବେ ବି କିଛି ନୋଟିଫିକେସନ୍ ଆସିନାହିଁ। ତ ସେଇଠି ଯଦି ଆସିଯିବ ଫ୍ରେଣ୍ଡସ୍, ବିଇଡ଼ି ପାଇଁ ନିଶ୍ଚୟ ଆସିବାର ଚାନ୍ସେସ୍ ରହୁଛି। ନେକ୍ସଟ ଆମେ ଯଦି ଦେଖିବା, ଏଠି କୁହାଯାଇଛି registration for the online counselling and the admission is from the November 2 to 8। ତ ନଭେମ୍ବର 2 ତାରିଖରୁ ଷ୍ଟାର୍ଟ ହେଇକି 8 ତାରିଖ ପର୍ଯ୍ୟନ୍ତ ରହିଛି, 2020ଟା ରହିଛି। From more detail the see modalities of the available in the official website www.cuo.ac.in। ତ ଏଠି ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁଟା ଷ୍ଟାର୍ଟ ହେବାକୁ ଯାଉଛି, ନଭେମ୍ବର 2ରୁ 8 ତାରିଖ ଭିତରେ ଏଇଟା ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି ଆଜିଠୁ ଷ୍ଟାର୍ଟ ହେବାକୁ କହିଛି ଏଇଟା। ବଟ୍ ପାଇଁ ଆପଣମାନେ ଲିଙ୍କ୍ ବି ପାଇଯିବେ, ଯେଉଁଟା ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ସମସ୍ତ କିଛି ଜଣାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ନୋଟିଫିକେସନ୍ଟା ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡେଟ୍ ନୋଟିଫିକେସନ୍ ପାଇପାରିବେ। ତ thank you friends, thank you for watching. Please like, share and subscribe.